ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ପରିସରରେ ଶହୀଦ ପ୍ରହ୍ଲାଦ ରେଡ୍ଡୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧ୍ୟକ୍ଷ ରାଜକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ପ୍ରହ୍ଲାଦ ରେଡ୍ଡୀଙ୍କ ବୀରଗାଥା ସମ୍ପର୍କରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ରଘୁନାଥପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ପ୍ରହ୍ଲାଦ ପୋଲିସ ବିଭାଗରେ ସହକାରୀ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଗତ 11/8/2002ରେ ମାଓବାଦୀ ଦମନ ପାଇଁ ଛଅ ଜଣ ସିଆର୍ପିଏଫ୍ ଯବାନଙ୍କୁ ଗୁଣପୁରରୁ ଏକ ମିନି ଭ୍ୟାନ୍ରେ ଗୋଠଳପଦର ଅଭିମୁଖେ ନେଇ ଯାଉଥିବା ବେଳେ ଗୋଠଳପଦର ଗ୍ରାମ ନିକଟରେ ମାଓବାଦୀଙ୍କ ଦ୍ୱାରା ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରାଯାଇଥିଲା। ଏହି ବିସ୍ଫୋରଣରେ ଦେଶ ମାତୃକା ପାଇଁ ଛଅ ଜଣ ଯବାନଙ୍କ ସହ ପ୍ରହ୍ଲାଦ ମଧ୍ୟ ଶହୀଦ ହୋଇଥିଲେ। ଗୁଣପୁର ଥାନା ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ, ସମାଜସେବୀ ଅକ୍ଷୟ ଦାସ, ଆଇନଜୀବୀ ରମେଶ ଲୀଲା, ଶଶାଙ୍କ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।